ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା। ଗଣେଶ ପୂଜା ଓ ମାନେ ସ୍କୁଲ ବେଳ କଥା ବହୁତ ମନେ ପଡ଼ିଯାଏ। ସ୍କୁଲ ବେଳେ, କଲେଜ ବେଳେ ବି ଯାଏ, କିନ୍ତୁ ସ୍କୁଲ ବେଳର ଯେ ଗଣେଶ ପୂଜା, ନୂଆ ଡ୍ରେସ୍, ମେହେନ୍ଦି ହାତରେ ହେଇଥିବ ଓ ଚାରିଆଡ଼େ ବୁଲିବା, ମାନେ ସ୍କୁଲ ଦେଖିବା, ଗଣେଶ ପୂଜା ଓ ମସ୍ତ ଲାଗେ। ତେଣୁ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ କରନ୍ତୁ ସମସ୍ତଙ୍କ ଘରେ ଖୁସି ଆସୁ, ଏ କରୋନା କୋଭିଡ଼ ଭଳିଆ ରୋଗ ଜଲ୍ଦି ପଳେଇ ଯାଉ। ଆଉ ପୁଣି କ'ଣ ମଙ୍କି ପକ୍ସ ଆଇଲାଣି, ସିଏ ବି ନ ରହୁ। ଟିକେ ଫ୍ଲୋର୍ ପୋଛିବାର ବି ଅଛି, ତେଣୁ ଫ୍ଲୋର୍ ପୋଛି ଦେଇକି ଆମର ଏଇଠି ପାଖରେ ଗଣେଶ ପୂଜା ହେଉଛି, ତେଣୁ ମୁଁ ଦେଖେଇବି ଆପଣମାନଙ୍କୁ। ତାଙ୍କ ଠାକୁରଙ୍କୁ ଦର୍ଶନ କରତେ ଯିବା। ଦର୍ଶନ କରତେ ଗଲେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁ ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଘର ଟିକେ ପୋଛିଦେବା। ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ କ'ଣ, ପୁରା ସଫା କରିଦେଇଛି ଆଉ ମସ୍ତ। ଗଣେଶ ପୂଜା ତେଣୁ ତ ସବୁ ସାଧା ହେବ। ଆଉ ଏଠି ଫୁଲକୋବି ଆଳୁକୁ କାଟି ଦେଇଛି। ଫୁଲକୋବିର ଟିକେ ଟିକେ ପୋକ ବାହାରୁଛି, ଦେଖୁନ ଭାସୁଛି କେମିତି। ତେଣୁ ମୁଁ ଆକୁ ହଳଦୀ ଆଉ ଲୁଣ ପାଣିରେ ପକାଇ ଦେଇଥିଲି। ଆଉ ଏଠି ଭେଣ୍ଡି କାଟିକି ରଖିଦେଇଛି, ଭେଣ୍ଡି ଖଟା ହେବ ଆଉ ଗୋଟେ ଭଜା କରିବି। ଆଜି ତ ସବୁ ସାଧା। ଆଉ କରିସାରିଲେ ଦେଖେଇବି। ଆଉ ଆମ ଘରର ବି ଛୋଟୁସା ଗଣେଶ ଅଛନ୍ତି। ଗଣପତି ବାପ୍ପା ମୋରିଆ। ଠାକୁରଙ୍କୁ ପୁଷ୍ପ ଅର୍ପଣ କଲେ। ଗଣପତି ବାପ୍ପା ମୋରିଆ। ଗଣେଶ ଚତୁର୍ଦ୍ଦଶୀ ସମସ୍ତଙ୍କର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣପତି।
ଆଳତି ଟିକେ କରିଦେବା।
ଗଣପତି ବାପ୍ପା।
ଆମ ଘରର ଗଣେଶ କେମିତି ଲାଗିଲେ କହିବେ।
ଖାଲି କୁନ୍ଦୁରି ଆଳୁ ନା ସରିଛି ନା? ଫ୍ୟାନ୍ ଦେବି ନା? କି ଗରମ, ଗ୍ୟାସ୍ ମରିଯିବ। ଗଣେଶ ପୂଜା ଏଇଠି ହେଉଛି।
ଆମ ଘର ପାଖାପାଖି ଗଣେଶ ପୂଜା ହେଉଥିଲା, ତେଣୁ ଆସିଥିଲି ଏଠି ଦେଖିବାକୁ। ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି, ମାନେ ହନୁମାନଜୀ ଗଣେଶକୁ ହାତରେ ଧରିଛନ୍ତି। ଆଉ ଡେକୋରେସନ୍ ଦେଖନ୍ତୁ, ମସ୍ତ ହେଇଛି। ସିମ୍ପଲ୍ ସା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ବେଶୀ କିଛି ମାନେ ଯାତ୍ରା ଏକା କରୁନାହାନ୍ତି, ବହୁତ ସିମ୍ପଲ୍ ରଖିଛନ୍ତି। ପୂଜା ହେଇଛି, ପୂଜା ସରିଗଲାଣି। ଆଉ ଏଠି ବହି ରଖା ହେଇଛି। ଏଠି ପୂଜା ହେଇଥିଲା। ମୂର୍ତ୍ତି କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟରେ। ଆଉ କଦଳୀ ପତ୍ର ଯେ ଫୁଲ ଦେଇକି କରିଛନ୍ତି ଡେକୋରେଟ୍, ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲିଟି ଲାଗୁଛି। ଆଉ ମୂଷକ ବାବା ଛୁଆ ଠିଆ ହେଇଥିଲା, ତାର ଭିଡ଼ିଓ ବନେଇ ଦେଉଥିଲି। ସେ ଭାବୁଛି ମୁଁ ତାର ଫଟୋ ଉଠାଉଛି, ତାର ଭିଡ଼ିଓ ବନଉଥିଲି।
ଏଇ ଠିକ ସ୍କୁଲ ଛୁଆ ସ୍କୁଲ ଡ୍ରେସ୍ ପିନ୍ଧି ଯାଉଛି। ଏଇ ଇଏ କଲେଜ ଛୁଆ।
କି ସୁନ୍ଦର ଦେଖାଯାଉଛି! କମେଣ୍ଟରେ କହିବେ ଏଇଟା କ'ଣ। ଆକାଶକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ବେଇ ଗୋଟେ ବୁଢା ଅମଳା ଯାଇନି ଆଜି ଗଣେଶ ପୂଜାର ନା କିସ ବେଇ? ଟିଭି ଚାଲିଛି। ଏ ତମ କୁନି ଝିଅ, ତମ କୁନି ଝିଅ ନାହିଁ। ଅପରାଜିତା ଗଛ ଗୋଟେ ହେଇଛି, ବହୁତ ପୁରା ଝାଙ୍କାଳିଆ, କେତେ ବଡ଼ଟେ ହେଇଛି। ଇସ୍, କେତେ କଢ଼ ବି ହେଇଛି।
ରହବେ ରହବେ ବସେ ବୋଲି।
ଝୁଲ ବାୟା ଝୁଲୁ।
ଆଜି ହେଲା ଝୁଲଣା ପୁନିଆ।
ଛୁଆମାନେ ସବୁ ସ୍କୁଲ ଚାଲିଲେ ଆଉ ଏମାନଙ୍କୁ ସବୁ ଦେଖିଲା ସ୍କୁଲ କଥା ମନେ ପଡ଼ୁଛି।
ଫୁଲକୋବି ତରକାରୀ ଖାଲି ଫୁଟିବ, ଅଲମୋଷ୍ଟ ହେଇଆଇଲାଣି। ଆଉ ଏଠି ଭେଣ୍ଡି ଭଜା କରିକି ରଖିଛି, ତାକୁ ତେନ୍ତୁଳି ଦେଇଛି, ଖଟା କରିମି। ହଁ, ଫୁଲ ହେଇସାରିଲା ପରେ ଦେଖେଇବି, ତାପରେ ଖାଇବା। ଆଉ ସବୁ ଜିନିଷ ସରିଲା ପରେ। ଆଉ ଭଜା ବି କଟା ସରିଲାଣି, ଖାଲି ଭଜା ଯିବ। ଆଉ ଭଜା ରେଡ଼ି। ଏଠି ମୋର ଆଳୁ ଫୁଲକୋବି ତରକାରୀ, ଏଠି ଭେଣ୍ଡି ଖଟା। ୱା, ଡିଲିସିୟସ୍, ବଢ଼ିଆ ଲାଗୁଛି ପୁରା ଦେଖାଯାଉଛି। ସରି, ଖାଇଲା ପରେ କହିବା କେମିତି ହେଇଛି। ଆମ ସାନ ଛୁଆ ରିଭ୍ୟୁ କହିବ। ଆମର ରେଡ଼ି, ପ୍ଲେଟ୍ ରେଡ଼ି, ଭାତ ରେଡ଼ି, କ'ଣ ପ୍ଲେଟ୍ ରେଡ଼ି, ଖାଇବା ରେଡ଼ି ଏଜ୍ ଅଲୱେଜ୍। ଆମେ ଦି ଭଉଣୀ ସାଥୀ ହେଇ ଖାଏ, ତେଣୁ ଆମ ଭଉଣୀଙ୍କ ପ୍ରେମ ଆପଣଙ୍କୁ କେମିତି ଲାଗିଲା କହିବେ।
ସବସ୍କ୍ରାଇବ କରୁଛନ୍ତି ନା?
ଆଉ ଆଜି ତ ସାଧା। ଆଉ
ଆମେ ରାଗି ଯିବି।
ରାତି ବେଳକୁ ଯଦି କିଛି ଆଉ କରି, ତାହେଲେ ଆଉ ଗୋଟେ ତାର ଭ୍ଲଗ୍ ଆସିବ। ଆଣ୍ଟିଙ୍କ ଘର ବି ଡାକିଛନ୍ତି, ତେଣୁ ତାଙ୍କ ଘରକୁ ବି ଯିବାକୁ ପଡ଼ିବ। ସେଠି କ'ଣ କରିବା ଦେଖିବା। ଆଉ ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye bye. ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା, ଗଣେଶ ପୂଜାର ଶୁଭେଚ୍ଛା। ଆଜି ନିଜ ନିଜ ସ୍କୁଲକୁ ଯାଆନ୍ତି, ଆଜି ସମସ୍ତେ ସମସ୍ତଙ୍କ ସ୍କୁଲକୁ ଏଲାଉ, ଆଉ ସମସ୍ତେ ବୁଲୁଥିବେ। ଆଉ ମେନ୍ ହେଲା କୋଭିଡ଼ ପାଇଁ 2-3 ବର୍ଷ ହେଲା ଏତେ ଭଲସେ ହେଇନଥିଲା, ତେଣୁ ଏବେ ସବୁ ଜାଗାର ମାନେ ମାଇକ୍ ଆୱାଜ ଆଉ କୁହନ୍ତି କୁହନି, ସବୁଆଡ଼େ ଏବେ ଖାଲି ମାଇକ୍। ଆଉ ଗଣେଶ ପୂଜା ଭଲସେ ପାଳନ କରୁଛନ୍ତି ସବୁ କ୍ଲବ୍ ଘରେ, ତେଣୁ ଏଥର ସମସ୍ତେ ଧୁମଧାମରେ କରୁଛନ୍ତି। ଆଉ ସ୍କୁଲରେ ବି ଭଲସେ ହେଉଛି, ଛୁଆମାନେ ଏନ୍ଜୟ କରୁଥିବେ। ଆଉ ଦେଖା ହବ ଆଉ ଏକ ଭିଡ଼ିଓରେ। ଟାଟା।